ନୂଆ ବାଚସ୍ପତି ପାଇଲା ଓଡ଼ିଶା। ବିକ୍ରମ କେଶରୀ ଆରୁଖ ହେଲେ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କରିଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ବିକ୍ରମ କେଶରୀ ଆରୁଖ ହେଲେ ଓଡ଼ିଶା ବିଧାନସଭାର 25ତମ ବାଚସ୍ପତି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ପଦ ଓ ଗୋପନୀୟତାର ଶପଥ ନେଲେ ନବନିଯୁକ୍ତ ବାଚସ୍ପତି। ସେ ବାଚସ୍ପତି ହେବା ପରେ ଗୃହର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ମୁଁ ଆଶା କରୁଛି ଆଗାମୀ ଦିନରେ ଗୃହର ପଦ ମର୍ଯ୍ୟାଦା ରକ୍ଷା କରିବା ପାଇଁ ସମସ୍ତେ ସହଯୋଗ କରିବେ। ମୁଁ ସମସ୍ତଙ୍କ ପାଖରେ ଋଣୀ। ଆଗାମୀ ଦିନରେ ଗୃହକୁ ସୁପରିଚାଳନା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ସେହିଭଳି ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ଆଶା ରଖିଛନ୍ତି।
ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମନ୍ତ୍ରୀ ପରିଷଦର ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ସର୍ବସମ୍ମତିକ୍ରମେ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟ ସୁପରିଚାଳନା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିଛି।
ଆମର ମାନ୍ୟବର ବାଚସ୍ପତି ନୂତନ ଭାବରେ ଶପଥ ଗ୍ରହଣ କଲେ, ନିର୍ବାଚିତ ହେଲେ ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରସ୍ତାବକ ଥିଲେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସମର୍ଥକ ଥିଲେ ଏବଂ ସର୍ବସମ୍ମତିକ୍ରମେ ବିଧାନସଭାରେ ଏ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ନୂତନ ବାଚସ୍ପତି ଭାବରେ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଆଜି ପଦଭାର ଗ୍ରହଣ କରିଛନ୍ତି।
ସେପଟେ ଗୃହର ବିରୋଧୀ ଦଳର ସଦସ୍ୟମାନେ ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ଦଳ ନେତା ନରସିଂହ ମିଶ୍ର ଓ ବାମପନ୍ଥୀ ଦଳ ନେତା ଲକ୍ଷ୍ମଣ ମୁଣ୍ଡା ପ୍ରମୁଖ ନୂଆ ବାଚସ୍ପତିଙ୍କୁ ସ୍ୱାଗତ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ବାଚସ୍ପତି ଶାସକ ଦଳର ନ ହୋଇ ସର୍ବଦଳୀୟ ହେବା ଦରକାର। ବିରୋଧୀ ଦଳକୁ ତା ଅଧିକାର ଦେବା ଦରକାର। ଆଗରୁ ଥିବା ବାଚସ୍ପତିଙ୍କ ଭଳି ନ ହୋଇ ନିଜର ପଦ ମର୍ଯ୍ୟାଦାକୁ ବଜାୟ ରଖିବେ ବୋଲି ଆମ ଦଳର ଆଶା। ନଚେତ୍ ଆମେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବୁ। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମର ଆଶା ବାଚସ୍ପତି ନିରପେକ୍ଷ ରହିବା ପାଇଁ ଚେଷ୍ଟା କରିବେ, ନଚେତ୍ ରାଜ୍ୟର ସ୍ୱାର୍ଥ ପାଇଁ ଗୃହରେ ପୂର୍ବଭଳି ସାମ୍ବିଧାନିକ ପଦ୍ଧତିରେ ଲଢ଼େଇ ଜାରି ରଖିବୁ।
ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ବାଚସ୍ପତି ହିସାବରେ ଆଜି ଏଠି ନିର୍ବାଚିତ କରାଗଲା। ଭାରତୀୟ ଜନତା ପାର୍ଟି ତରଫରୁ ତଥା ବିରୋଧୀ ଦଳ ତରଫରୁ ତାକୁ ଆମେ ସ୍ୱାଗତ କରିଛୁ। ବାଚସ୍ପତି ହେଲା ପରେ ଦଳରୁ ଉର୍ଦ୍ଧ୍ୱ ରହି ଗୋଟା ନିରପେକ୍ଷତା ଅବଲମ୍ବନ କରିବା କଥା, ଯେଉଁଟାକି ବିଗତ ଦିନରେ ପୂର୍ବତନ ବାଚସ୍ପତିମାନେ ଏହାକୁ ନିରପେକ୍ଷତା ଅବଲମ୍ବନ ବଜାୟ ରଖିବାରେ ଫେଲ୍ ମାରିଛନ୍ତି। ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ
ଆଶା ବିଶ୍ୱାସ, ସିଏ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବେ ଏବଂ ଜଣେ ସୁନାମଧନ୍ୟ ସ୍ପିକର ହେବେ ବୋଲି ଆଶା ଓ ବିଶ୍ୱାସ। ମାନେ ପୂର୍ବରୁ ସେମିତି ନିରପେକ୍ଷତା କରାଯାଉନଥିଲା, କିନ୍ତୁ ଏ ବାଚସ୍ପତି ଅମଳରେ ନିଶ୍ଚିତ ଭାବରେ ନିରପେକ୍ଷତା ଅବଲମ୍ବନ କରିବେ।
ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଥିବାବେଳେ ଗଞ୍ଜାମର ଲାଲମୋହନ ପଟ୍ଟନାୟକ ବାଚସ୍ପତି ଭାବେ ମନୋନୀତ ହୋଇଥିଲେ। ଦେଶ ସ୍ୱାଧୀନ ହେବା ପରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ 5 ଜଣ ବାଚସ୍ପତି ହୋଇଛନ୍ତି। ସେମାନେ ହେଲେ ସୋମନାଥ ରଥ, ଲିଙ୍ଗରାଜ ପାଣିଗ୍ରାହୀ, ଚିନ୍ତାମଣି ଧ୍ୟାନ ସାମନ୍ତରାୟ, ସୂର୍ଯ୍ୟନାରାୟଣ ପାତ୍ର ଓ ବିକ୍ରମ କେଶରୀ ଆରୁଖ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।